ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଆଶ୍ୱିନ ମାସର ପଞ୍ଚମ ପାଳି ମଙ୍ଗଳବାର। ତ ମୁଁ ମଙ୍ଗଳା ବ୍ରତ କରେ, ଯେମିତି ଆପଣମାନଙ୍କୁ ଆଗରୁ ଦେଖେଇଥିଲି ପୂଜା ଭ୍ଲଗ୍ ଗୁଡ଼ାକ। ତ ଏବେ ମୁଁ ସକାଳୁ ସକାଳୁ ପୂଜା କରିବା ପାଇଁ ପଳେଇ ଆସିଛି। ସକାଳ ମାନେ ବେଶୀ ସକାଳ ନୁହଁ, 10ଟା ଏମିତି ହେଇଯାଇଥିଲା। ତ ମୁଁ ଗେରୁ ଲିପିକି ପ୍ରଥମେ ଝୋଟି ପକାଇ ଦେଇଥିଲି। ତାପରେ ମୁଁ ଗୋଟିଏ ପିଢ଼ା ପକାଇ ଦେଇଛି। ପିଢ଼ା ଉପରେ ମୁଁ ଗୋଟେ ରେଡ଼୍ କଲର୍ର କପଡ଼ା ପକାଇ ଦେଇଛି। ଏ କପଡ଼ାଟା ନା ଫ୍ରେଣ୍ଡସ୍, ମୁଁ ସବୁବେଳେ ମଙ୍ଗଳା ପୂଜାରେ ବ୍ୟବହାର କରେ, ସେଥିପାଇଁ କପଡ଼ାଟାକୁ ଶୁଖେଇକି ରଖିଦେଇଥାଏ। ମଙ୍ଗଳା ବ୍ରତ ସରିଲା ପରେ ତାପରେ ନେକ୍ସଟ ଥର ଯେଉଁ ବ୍ରତ ହୁଏ ସେଇଟା ମୁଁ ଆଉଥରେ ପକାଏ। ତ ସେ କପଡ଼ାଟା ପିଢ଼ା ଉପରେ ପକାଇ ସାରିଲା ପରେ ମୁଁ ମାଆଙ୍କୁ ବସେଇ ଦେଇଛି। ଆଉ ଗଣେଶ ଯେହେତୁ ଆମର ସବୁ ଦେବତାଙ୍କର ଅଗ୍ରପୂଜ୍ୟ, ତ ମୁଁ ଗଣେଶ ଭଗବାନଙ୍କୁ ମଧ୍ୟ ବସେଇ ଦେଇଛି। ତାପରେ ମୁଁ ଏଠି ପୂର୍ଣ୍ଣକୁମ୍ଭ ବସେଇ ଦେଉଛି। ମୁଁ ପାଣି ନେଇ ଆସିଛି। ତାପରେ ମୁଁ ଟିକେ ଏଠି ଗଣିକି, ମୋତେ ତ ଏଠି ଆମ୍ବ ଡାଳ ମିଳିଲାନି, ସେଥିପାଇଁ ମୁଁ ଯେଉଁ ଜାମି ଗଛର ଡାଳ ଆସେ ନା, ସେଇଟା ନିଏ। ଏଠି ଆମ୍ବ ଡାଳ ମୋତେ କେବେ ବି ମିଳେନି, ସେଥିପାଇଁ ମୁଁ ଜାମି ଡାଳ ହିଁ ନିଏ। ତ ସେଥିରୁ 8ଟା ପତ୍ର ଗଣିକି ନେଇଯାଉଛି। ତାପରେ ମୁଁ ଯେଉଁ କୁମ୍ଭ ନଡ଼ିଆଟାକୁ ବସେଇ ଦେଉଛି। ତ ମଙ୍ଗଳା ବ୍ରତରେ ସବୁ ଜିନିଷ 8 ପ୍ରକାରର, ସେଥିପାଇଁ ବୋଲି 8ଟା ହିଁ ମୁଁ ଆମ୍ବ ଡାଳ ନେଇଛି। ତାପରେ ଏଠି ମାଆଙ୍କ ପାଖରେ ମୁଁ ଯେଉଁ ଗୁଆ ରଖିଥାଏ ନା, ସେ ଗୁଆଟା ମୁଁ ସବୁବେଳେ ରଖେ, ତ ସେ ଗୁଆଟାକୁ ବସେଇ ଦେଇଛି। ତାପରେ ମାଆଙ୍କର ପାଖରେ ଚୁଡ଼ି ମଧ୍ୟ ମୁଁ ରଖିଦେଇଛି। ଚୁଡ଼ି ଗୁଆ ସବୁ ରଖି ସାରିଲା ପରେ ମୁଁ ଏବେ ଫୁଲ ଦେଇଦେବି ମାଆଙ୍କ ପାଇଁ। ମୁଁ ଆଗରୁ ଫୁଲ ମାଳ ଗୁନ୍ଥିକି ରଖିଥିଲି। ମୋତେ ନା ଫ୍ରେଣ୍ଡସ୍, ଏଠି ମନ୍ଦାର ଫୁଲ ମିଳେନି। ମନ୍ଦାର ଗଛ ବହୁତ ସାରା ଅଛି, କିନ୍ତୁ ସେଥିରେ ଫୁଲ ଫୁଟେନି। ମୁଁ ଯେତେବେଳେ ଦେଖେ ସେଥିରେ ବିଲକୁଲ ଫୁଲ ନଥାଏ। ଫୁଟୁଛି କି ନାହିଁ ଫୁଲ କେଜାଣି, ବହୁତ କଢ଼ ଥାଏ। ତ ତାପରେ ମୁଁ ଏଠି ମାଆଙ୍କର ମୁଣ୍ଡରେ ଚୁନି ମଧ୍ୟ ଟିକେ ପକାଇ ଦେଉଛି। ତ କ'ଣ କରିବା, ମାଆଙ୍କ ପାଇଁ ତ ମିଳିଲାନି ମନ୍ଦାର ଫୁଲ। ତ ଯେମିତି କୁହନ୍ତିନି, ଯେଉଁଠି ରହିବ ସେଠି ଯେମିତି ଯେତିକି ହେବ ସେତିକି ପୂଜା କରିବ। ତ ଏଠି ମୁଁ ମାଆଙ୍କୁ ଭଲସେ ସବୁ ଫୁଲ ଦେଇଦେଲି ଆଉ ଗଣେଶ ଭଗବାନଙ୍କୁ ମଧ୍ୟ ଫୁଲ ଦେଇ ଦେଇଥିଲି। ତାପରେ ଏଠି ମୁଁ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। କଳସରେ ମଧ୍ୟ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲି। କଳସରେ ଲଗେଇ ସାରିଲା ପରେ ମୁଁ ଏଠି ମାଆଙ୍କୁ ଆଉ ଗଣପତି ବାପାଙ୍କୁ ମଧ୍ୟ ଲଗେଇଦେଲି ଚନ୍ଦନ ଆଉ ସିନ୍ଦୁର। ଚନ୍ଦନ ଆଉ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ମାଆଙ୍କର ମୁଣ୍ଡରେ 8ଟା ଚାଉଳ, 8ଟା ଦୁବ, 8ଟା ବରକୋଳି ପତ୍ରକୁ ଦେଇ ଦେଉଛି ମାଆଙ୍କ ମୁଣ୍ଡରେ। ଆଉ ଗଣେଶଙ୍କର ବି ଯେହେତୁ ଦୁବ ବହୁତ ପ୍ରିୟ, ସେଥିପାଇଁ ମୁଁ ଗଣେଶ ଭଗବାନଙ୍କୁ ମଧ୍ୟ ଦୁବ ଏଠି ଦେଇ ଦେଉଛି। ମୋ ପାଖରେ ଯେତେବେଳେ ଯେତିକି ଦୁବ ଥିବ, 3ଟା ହଉ, 5ଟା ହଉ, 7ଟା ହଉ କି 11ଟା ହଉ, ମୁଁ ଗଣପତି ବାପାଙ୍କୁ ଦୁବ ଦେଇ ଦେଉଛି। ଗଣପତି ବାପାଙ୍କର ମୁଣ୍ଡ ଉପରେ ହିଁ ରଖୁଛି ଦୁବ, କାହିଁକିନା ଦୁବ ସବୁ ଭଗବାନଙ୍କୁ ଫାଷ୍ଟରେ ଲଗାଯାଏ ନା, ତ ସେଥିପାଇଁ ମାଆଙ୍କର ମୁଣ୍ଡ ଉପରେ ଆଉ ଗଣେଶ ଭଗବାନଙ୍କର ମଧ୍ୟ ମୁଣ୍ଡ ଉପରେ ହିଁ ଦୁବ ରଖିଦେଲି। ଦୁବ ଦେଇସାରିଲା ପରେ ମୁଁ ଏଠି ଅଖଣ୍ଡ ଦୀପ ଲଗେଇ ଦେଇଛି। ଏ ଦୀପଟା ମୋର ଆଜି ଦିନ ସାରା ଜଳିବ। ମାନେ ମୁଁ ଯେତେବେଳେ ପୂଜା ଷ୍ଟାର୍ଟ କରେ ନା, 10ଟା ହଉ କି 11ଟା ହଉ, ସେ ଟାଇମ୍ରୁ ଜଳେ ଯେ ପୁଣି ଆଉଥରେ ରାତି 11ଟା, 12ଟା କି 1 ଯାଏଁ, ଯେତେବେଳେ ଯାଏଁ ଜଳିଲା ଜଳେ। ତାପରେ ଏଠି ମୁଁ ଦୀପ ଲଗେଇ ସାରିଲା ପରେ ମୁଁ ଏଠି ଧୂପ ମଧ୍ୟ ଦେଇଦେଉଛି। ଦୀପ ଆଉ ଧୂପ ଦେଇ ସାରିଲା ପରେ, ଯେହେତୁ ମାଆଙ୍କୁ ଝୁଣା ବହୁତ ପ୍ରିୟ, ତ ଝୁଣା ମଧ୍ୟ ଦେଇଦେଉଛି। କିନ୍ତୁ ଯେଉଁ ଆସେ ନା ଗାଁରେ ଯେଉଁ ଝୁଣା, ସେଗୁଡ଼ାକ ତ ମିଳେନି ଏଠି। ତ ଏଠି ମୋତେ ଯେଉଁ ଧୂପ ଆସେ ନା, ଧୂପ ବାଲା ଝୁଣା ଧୂପକାଠି, ତ ସେ ଝୁଣା ଧୂପକାଠି ହିଁ ଦେଇଦେବି। ଝୁଣା ଦେଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ମାଆଙ୍କର ଯେଉଁ ସ୍ତୁତି ଆସେ ସେ ସ୍ତୁତି ସବୁ ପଢ଼ିନିଏ। ସ୍ତୁତି ପଢ଼ି ସାରିଲା ପରେ ମୁଁ ମାଆଙ୍କୁ ପଣା ଭୋଗ ଲଗାଏ। ତ ପଣାରେ ମୁଁ ଫ୍ରେଣ୍ଡସ୍ 8 ପ୍ରକାର ଜିନିଷ ନେଇଛି: କ୍ଷୀର, ଦହି, ଗୁଡ଼, ଘିଅ, ମହୁ, ଆଉ ସେଥିରେ ଅଳେଇଚ ଟିକେ କ୍ରସ୍ କରିକି ପକାଇ ଦେଇଛି, ଆଉ 2 ପ୍ରକାରର ଫ୍ରୁଟ୍ସ, କଦଳୀ ଆଉ ଏପଲ୍ କି ଯାହା ବି 2 ପ୍ରକାରର ଫ୍ରୁଟ୍ସ ନେଇକି ମୁଁ ମାଆଙ୍କ ପାଇଁ ବନେଇ ଦେଇଥାଉଛି ପଣା। ସେ ପଣାଟାକୁ ଏଠି ଭୋଗ ଲଗେଇ ଦେଉଛି। ପଣା ଭୋଗ ଲଗେଇ ସାରିଲା ପରେ ମୁଁ ସେଥିରୁ ଚଣ୍ଡ ବାହାର କରିନିଏ। ଏମିତିରେ ବି ତ ଆମର ସବୁ ପୂଜାରେ ଚଣ୍ଡ ବାହାରେ ହିଁ, ତ ଚଣ୍ଡ ବାହାର କରିନିଏ। ଚଣ୍ଡ ବାହାର କରିସାରିଲା ପରେ ଆଳତି କରିନିଏ। ଆଳତି ପରେ ଆମର ଯେଉଁ ଦୁ ଚାଉଳ ଦିଆ ହୁଏ, ସେଇଟାକୁ ମୁଁ କ'ଣ କୁହାଯାଏ ଜାଣିନି, ଆମ ସାଇଡ଼୍ରେ ତ ଦୁ ଚାଉଳ ହିଁ କୁହାଯାଏ, କାହିଁକି ନା କ୍ଷୀରରେ ଯେଉଁ ଚାଉଳ ପକେଇକି ନିଆ ହୁଏ ନା, ତ ଦୁ ଚାଉଳ ଦିଆ ହୁଏ। ତାପରେ ଭଗବାନଙ୍କୁ ବନ୍ଦା ହୁଏ, ମାନେ ପୁଷ୍ପାଞ୍ଜଳି ଦିଆ ହୁଏ। ତାପରେ ଆମର ସକାଳ ଟାଇମ୍ର ପୂଜା ସମ୍ପୂର୍ଣ୍ଣ ହୁଏ, ମାନେ ବାଳଭୋଗ ଯେଉଁଟାକୁ କୁହନ୍ତି। ତାପରେ ପୁଣି ଆଉ ଥରେ ଖରାବେଳର ପୂଜା ଆଉ ରାତିର ପୂଜା ହୁଏ। ଖରାବେଳର ପୂଜାର ରୁଟିନ୍ ମୁଁ ଆଜି ସେୟାର କରିନି, କାହିଁକିନା ମୁଁ ପରେ ଜଣେଇବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ। ତ ସେଥିପାଇଁ ବୋଲି ମୁଁ ଆଉଥରେ ଡାଇରେକ୍ଟ ରାତିର ପୂଜା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସେ କ୍ୟୁଟି ପାଇ କେମିତି ମୁଣ୍ଡରେ ଏବେ ହାତ ଦେଖାଉଛି, ଦେଖେ ମୋ ମୁଣ୍ଡରେ ଲଗା ବୋଲି। ଭଗବାନଙ୍କୁ ଆଳତି ନ ଦେବା ଆଗରୁ ସିଏ କହୁଛି ମୋତେ ଦେଇଦେ ବୋଲି ଆଳତି।
ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୋର ଏବେ ସକାଳର ପୂଜା ସରିଗଲାଣି। ଆଜି ପଞ୍ଚମ ପାଳି, ମାନେ ଲାଷ୍ଟ ପାଳି। କାଲି ତ ପୂର୍ଣ୍ଣମୀ ହେଇଯାଉଛି, କାଲି କୁମାର ପୂର୍ଣ୍ଣିମା, ଆଉ ଆଜି ଆମର ଲାଷ୍ଟ ପାଳି ମଙ୍ଗଳା ବ୍ରତ। ଦେଖିଲେ ଆପଣ, ମୁଁ ସକାଳର ପୂଜା କେମିତି କଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ମା। ଆଜି ବି ମୋତେ ମିଳିଲାନି ମାଆଙ୍କ ପାଇଁ ମନ୍ଦାର ଫୁଲ, କେମିତି କେଜାଣି ଦି ପାଳି ହିଁ ମିଳିଥିଲା। କ'ଣ କରିବା, ଯୋଉଠି କ'ଣ କୁହନ୍ତିନି, ଯୋଉ ଦେଶ ଯାଇ ସେ ଫଳ ଖାଇ, ତ ସେ ପ୍ରକାର ଯୋଉଠି ଯେମିତି ମିଳିଲା ସେମିତି ଭଗବାନଙ୍କୁ ଡାକିବା କଥା। ତ ଦେଖନ୍ତୁ, ମୁଁ ଏଠି ଆଜି ସକାଳର ବି ପଣା ଭୋଗ କଲି। ପଣା ଭୋଗ ପରେ ମୁଁ ଖରାବେଳର ପୂଜା କରିବି। ଖରାବେଳର ପୂଜା ଏମିତି ହିଁ ନର୍ମାଲ, ଯେଉଁ ପ୍ରକାର ଯେଉଁ 8 ପ୍ରକାରର ଫ୍ରୁଟ୍ସ ହିଁ ପୂଜା ହେବ। ଆଉ ରାତିରେ ଆଜି ମେଇନ୍ ପୂଜା ଅଛି, 8 ପ୍ରକାରର ପିଠା କରିକି ପୂଜା କରିବାର ଅଛି। ତ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ କ୍ୟୁଟି ପାଇଁ ଏଠି ବସିଛି, ଦେଖନ୍ତୁ। ମାମା ହାଏ, ହାଏ ମାମା, ହାଏ କରିବନି ସିଏ। ତ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 5ଟା ଏମିତି ହେଇଯାଇଥିବ। ତ ମୁଁ ଦିନବେଳା ଆଉ କିଛି ଭ୍ଲଗ୍ ବନେଇ ନଥିଲି। ଏବେ ସନ୍ଧ୍ୟାରେ ମୁଁ ପଳେଇ ଆସିଛି ପିଠା ବନେଇବା ପାଇଁ। ଯେହେତୁ ଆଜି ଶେଷ ପାଳି, ତ ମାଆଙ୍କ ପାଇଁ 8 ପ୍ରକାରର ପିଠା ହେବ। ତ ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଭାବିଲି କି ପିଠା ବନେଇବି, ନହେଲେ ତ ଭାବୁଥିଲି 8 ପ୍ରକାରର ମିଠା ଆଣିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରଥମେ ଏଠି ମଣ୍ଡା ବନେଇ ନେଉଛି। ତ ମଣ୍ଡା ମୁଁ ଆଜି ବହୁତ ଇଜି ୱେରେ ବନଉଛି, ସୁଜିର ମଣ୍ଡା। ସେଥିପାଇଁ ଗୋଟିଏ କଡ଼େଇରେ କିଛି ପାଣି ନେଇଯାଇଛି। ପାଣିରେ କେବଳ ଅଳ୍ପ ଲୁଣ ପକାଇ ଦେଇଛି, ଆଉ ଏଥିରେ ଚିନି ପଡ଼ିବନି, କେବଳ ଲୁଣ ପକାଇ ଦେଇଛି। ସେହି ପାଣିରେ ମୁଁ ଏବେ ସୁଜି ଘାଣ୍ଟି ନେଉଛି, କାହିଁକିନା ସୁଜିରେ ମୁଁ ମଣ୍ଡା ବନେଇବି ନା। ଆମେ ଯେମିତି ଯେଉଁ କାକରା ମୁଦୁକ ବନେଇବା ପାଇଁ ଯେଉଁ ପ୍ରକାର ଜନ୍ତୁଣିଟା ପକାନ୍ତି, ସେହି ପ୍ରକାର ହିଁ ଜନ୍ତୁଣି ପଡ଼ିବ, କେବଳ ଏଥିରେ ଚିନି ପଡ଼ିବନି। କାକରା ମୁଦୁକରେ ଆମେ ଚିନି ପକାନ୍ତି ନା ଜନ୍ତୁଣିରେ, କିନ୍ତୁ ଏଥିରେ ଚିନି ପଡ଼ିବନି, କେବଳ ଲୁଣ ହିଁ ପଡ଼ିବ। ତାପରେ ଏଇଟା ମୁଁ ଆଜି ମଣ୍ଡା ବନଉଛି ନା, ଲାଷ୍ଟ ପାଳିରେ ମାଆଙ୍କୁ 8ଟା ମଣ୍ଡା ପୂଜା ହେବ, 8ଟା ମଣ୍ଡା ପୂଜା ହେବ, ତା ସହିତ 8 ପ୍ରକାର ପିଠା ପୂଜା ହେବ, ସେଥିପାଇଁ ବୋଲି ତ ମୁଁ ସେ ଟାଇମ୍ ଭିତରେ ଏଠି ଟିକେ ପ୍ରିପେୟାର କରିନେଉଛି ଆଉ ସବୁ ଜିନିଷର, ମାନେ ବିରି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ମୋତେ ଟିକେ ଇଜି ହେବ ଜଲ୍ଦି ଜଲ୍ଦିରେ ସବୁ ପ୍ରକାରର ପିଠା ବନେଇବା ପାଇଁ। ଦେଖନ୍ତୁ, ଏ କ୍ୟୁଟି ପାଇଁ ମୁଁ କିଚେନ୍ରେ ରହିଲି ମାନେ ଇଏ ମଧ୍ୟ କିଚେନ୍ରେ ରହିବ, କିଚେନ୍ର ଡୋର୍ ବନ୍ଦ କରିବ। ଏତେ ପୁରା ଏ ଛୁଆକୁ ଧରିକି କାମ କରିବାଟା ମୋ ପକ୍ଷରେ ବହୁତ କଷ୍ଟ ହେଇଯାଏ ବେଳେବେଳେ। ତ ଏଠି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଉଛି, ତାପରେ ମୁଁ ଯିବି ସଙ୍ଗେ ସଙ୍ଗେ ପିଠା ବନେଇ ନେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ କିଚେନ୍ର ହାଲତ କେମିତି ହେଇକି ରହିଛି। ଏଠି ମୁଁ ଜନ୍ତୁଣି ପକେଇକି ରଖିଛି କାକେରା ଆଉ ମୁଦୁକା କରିବା ପାଇଁ, ନଡ଼ିଆ ଖରଡ଼ିକି ରଖିଛି ଚକୁଳି କରିବା ପାଇଁ, ବିରି ବାଟିକି ରଖିଛି ବଢ଼ା ପାଇଁ। ଦେଖନ୍ତୁ, ଅଳ୍ପ ଟିକେ ହିଁ ବିରି ରଖିଦେଇଛି, କାହିଁକିନା ଏତେ ସାରା ପିଠା ହେଲେ କିଏ ଖାଇବ। ଆଉ ଏଠି ଅଛି ମଣ୍ଡା ପାଇଁ ସୁଜିରେ ଜନ୍ତୁଣି, ଆଉ ଏଇଟା ନଡ଼ିଆଟା, କଞ୍ଚା ନଡ଼ିଆଟା ରଖିଛି ନଡ଼ିଆ ଖଜା ବନେଇବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମଣ୍ଡା ବନେଇବା ପାଇଁ ଜନ୍ତୁଣି ରଖିଥିଲି ନା, ସେ ଜନ୍ତୁଣିକୁ ଭଲସେ ଟିକେ ହାତରେ ଚକଟି ନେଇଛି, କାହିଁକିନା ଚକଟିବା ଦ୍ୱାରା ପିଠା ଗୁଡ଼ାକ ଆମର ଭଲ ହୁଏ, ମାନେ ସେଥିରେ ମଝିରେ ଯେଉଁ କ୍ରାକ୍ ଆସେ ନା, ସେ କ୍ରାକ୍ ଆସେନି। ତ ମୁଁ ନଡ଼ିଆକୁ ମଧ୍ୟ ଖରଡ଼ିକି ରଖିଥିଲି। ଆମେ ଯେମିତି ଯେଉଁ କାକରା ପିଠା ବନେଇବା ପାଇଁ ନଡ଼ିଆ ଖରଡ଼ିକି ରଖନ୍ତି, ସେ ନଡ଼ିଆ ହିଁ ଖରଡ଼ିକି ରଖିଥିଲି ସେମ୍ ୱେରେ ହିଁ। ତାପରେ ଏଠି ମୁଁ ଆମେ ଯେପରି ଯେଉଁ ପିଠା ଖଡ଼ନ୍ତି ସେ ଟାଇପ୍ର ହିଁ ପୁର ଦେଇକି ନଡ଼ିଆର ମୁଁ ସୁଜିର ଏଇ ଯେଉଁ ଜନ୍ତୁଣିରେ ସେ ନଡ଼ିଆ ପୁର ଦେଇକି ପିଠା ଗୁଡ଼ାକ ଗଢ଼ି ନେଉଛି। ପିଠା ଗଢ଼ି ସାରିବା ପରେ ମୁଁ ଏଇଟାର ଯେଉଁ ମଣ୍ଡା ପିଠାକୁ ସିଝେଇବି। ଏଇଟା ତେଲରେ ଛଣା ହୁଏନି ନା, ସେଥିପାଇଁ ସିଝା ହୁଏ ପାଣିରେ। ତ ସେଥିପାଇଁ ମୁଁ ଗୋଟିଏ ଇଡ଼ଲି ଯେଉଁ ଆମେ ବନାନ୍ତି ନା ଇଡ଼ଲି କରାରେ, ଅଳ୍ପ ପାଣି ନେଇଯାଇଥିଲି। ସେ ପାଣି ଦେଖନ୍ତୁ ଏବେ ପୁରା ଫୁଟି ଯାଇଛି ମଧ୍ୟ। ଏବେ ସେଥିରେ ମୁଁ ଯେଉଁ ଆମର ଇଡ଼ଲି ଯେଉଁଥିରେ ବନାନ୍ତି ନା, ସେ ଯେଉଁ ପ୍ୟାନ୍ ଗୁଡ଼ାକରେ, ସେଥିରେ ହିଁ ମୁଁ ମଣ୍ଡା ଗୁଡ଼ାକ ରଖିକି ସିଝେଇ ନେବି। ଏଇଟା ବହୁତ କମ୍ ସମୟରେ ହେଇଯାଏ, ସେଥିପାଇଁ ମୁଁ ଏମିତି ବନାଏ, ମୋତେ ଏମିତି ହିଁ ଆସେ। ଆଉ ଯେଉଁ ଅଲଗା ୱେରେ ମୋତେ ଆସେନି, ଏଇଟା ମୋତେ ବହୁତ ଇଜି ଲାଗେ। ତ ଏମିତି କଭର୍ କରିକି ଯଦି ଆପଣ 5 ମିନିଟ୍ ଛାଡ଼ିଦେବେ ନା, ତ ଆରାମରେ ମଣ୍ଡା ଗୁଡ଼ାକ ସିଝି ଯାଇଥାଏ। ତ ମଣ୍ଡା ବନେଇ ସାରିଲା ପରେ ମୁଁ 8 ପ୍ରକାରର ପୁଣି ପିଠା ବନେଇ ନେବି। ଦେଖନ୍ତୁ, ଏଠି ମୋର ମଣ୍ଡା ଗୁଡ଼ାକ ମଧ୍ୟ ସିଝିଗଲାଣି। ଦେଖନ୍ତୁ କେତେ ପୁରା ଇଜିଲି ବାହାରି ପଡ଼ୁଛି ମଣ୍ଡା ଗୁଡ଼ାକ, ଆଉ ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍। ଯେଉଁ ଆମର ଚାଉଳରେ ବନାନ୍ତି ନା ମଣ୍ଡା ପିଠା, ସେ ମଣ୍ଡା ଆକ୍ଚୁଆଲି ମୋତେ ଆସେନି। ତ ଏ ମଣ୍ଡା ବି ଫ୍ରେଣ୍ଡସ୍ ବହୁତ ଇଜି ଥିଲା। 2 ଜଣରେ ଆଉ କ'ଣ ମଣ୍ଡା ଅଧିକ କିଏ ବନେଇଲେ ଖାଇବନି, ଏମିତିରେ ବି ତ ବହୁତ ପିଠା ହେଇଯାଇଥିଲା। କାକରା, ମୁଦୁକ, ବରା, ବହୁତ ସାରା 8 ପ୍ରକାର ପିଠା, ତା ସହିତ 8ଟା ମଣ୍ଡା। ତ ଏମିତିରେ ବି ବହୁତ ପିଠା, ଆଉ ଅଧିକ ବନେଇଲେ ବି କିଏ ଖାଇନଥାନ୍ତା, ସେଥିପାଇଁ ମୁଁ ସବୁ ଗୁଡ଼ାକର ବହୁତ ବହୁତ କମ୍ କମ୍ ବନେଇଛି। ଦେଖନ୍ତୁ, ଏଠି ମୁଁ କାକରା ମୁଦୁକ ମଧ୍ୟ ସବୁ ଛାଣିକି ବାହାର କରିଦେଲିଣି। ଏମିତି ମୁଁ ସବୁ ଗୁଡ଼ାକ ପିଠା ବି ବନେଇ ନେବି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ସବୁ ପ୍ରସାଦ ବନା ସରିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ବନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଛି କ୍ଷୀରି। କ୍ଷୀରିଟାକୁ ମୁଁ ଟିକିଏ ମୋଟା ରଖିଛି, ସୁଜି କ୍ଷୀରିଟା ନା, ତ ଆକ୍ଚୁଆଲି ବହୁତ ସାରା ପିଠା ହେଇଗଲାଣି, ସେଥିପାଇଁ ମୁଁ ଜାଣିକି ସେଇଟାକୁ ଟିକେ ମୋଟା ରଖିଛି। ଏଠି ଅଛି ସୁଜି ଆଉ ନଡ଼ିଆର ଲଡ଼ୁ। ଏଇଟା ହେଉଛି ଯେଉଁ ଗହମ ଇଏ କ'ଣ ସେଟା କୁହନ୍ତି, ବିରିରେ ଗୁଡ଼ ପକେଇକି ପୋଳି। ଏଇଟା ହେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି କାହିଁକି କହୁଛି ନା, ମୁଁ ମୋଟା ମୋଟା କରିଦେଇଛି। ଆକ୍ଚୁଆଲି ବହୁତ ସଜ ବଟାଟା ଥିଲା ନା, ତ ମୋତେ ଲାଗିଲା କି ବାହାରିବନି ବୋଲି ପତଲା ପତଲା କଲେ, ସେଥିପାଇଁ ମୁଁ ମୋଟା ମୋଟା କରିଦେଇଛି। ଆଉ ରହିଲା ଏଠି ଅଛି, ଏଇଟା ହେଉଛି ସାକର, ଏଇଟାକୁ ସାକର କୁହନ୍ତି। ଆଉ ମୁଦୁକ, କାକରା, ବରା, ଏତିକି ହିଁ ହେଇଗଲା ମୋର 8 ପ୍ରକାର। ଆଉ ଏଠି ଅଛି ମୋର ମଣ୍ଡା, ଦେଖନ୍ତୁ ମଣ୍ଡା। ଚାଲନ୍ତୁ ଯିବା ପୂଜା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଢ଼ି ନେଇଛି ମଙ୍ଗଳା ମାଙ୍କ ପାଇଁ 8ଟା ମଣ୍ଡା ଆଉ ସବୁ ପ୍ରକାରର ପିଠା। ଆଉ ଏଠି ଗଣେଶ ଭଗବାନଙ୍କ ପାଇଁ ମଧ୍ୟ ବାଢ଼ି ନେଇଛି। ଚାଲନ୍ତୁ ଯିବା ପୂଜା କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ରାତି ଟାଇମ୍ର ପୂଜା କରିବାକୁ ପଳେଇ ଆସିଲିଣି। ମୁଁ ଏବେ ଧୂପ ଲଗେଇ ଦେଉଛି। ଆମର ତ ଲାଗିଥିଲା ଅଖଣ୍ଡ ଦୀପ ସକାଳଠୁ, ମୁଁ ଯେମିତି କହିଥିଲି କି ଦିନ ସାରା ଅଖଣ୍ଡ ଦୀପ ଲାଗେ, ତ ଅଖଣ୍ଡ ଦୀପ ତ ଲାଗିଥିଲା। ତ ଏଠି ମୁଁ କେବଳ ଧୂପ ଦେଇଦେବି। ଧୂପ ଦେଇ ସାରିଲା ପରେ ଝୁଣା ଦେଇଦେବି। ଯେମିତି ସକାଳେ ପୂଜା ହୁଏ ସେମିତି ହିଁ ରାତିରେ ପୂଜା ହୁଏ। 3 ଥର ଯାକ ସେମ୍ ହିଁ ପୂଜା ହୁଏ। ଏଇଟା ପଞ୍ଚମ ପାଳି, ମାନେ ଲାଷ୍ଟ ପାଳି। ପୁଣି ଆଉ ଥରେ ନେକ୍ସଟ ଇୟର୍ ମାଆଙ୍କର ହିଁ ବ୍ରତ ହେବ। ତ ଟିକେ ଦୁଃଖ ବି ଲାଗୁଛି, କାହିଁକି ନା ଆଦତ ପଡ଼ିଯାଇଥିଲା ନା ପୁରା ମାସଟି ଯାକର, କେମିତି କୁଆଡ଼େ ମଙ୍ଗଳବାର ହେଇଯାଉଥିଲା କିଛି ଜଣା ପଡ଼ିବାର ନାହିଁ। ତ କେତେ ଖୁସି ବି ଲାଗେ ନା ଫ୍ରେଣ୍ଡସ୍ ଘରେ ଗୋଟେ ପୂଜା ହେଲେ। ଆଉ କାର୍ତ୍ତିକ ମାସରେ ତ ଘରେ କିଛି ପୂଜା ହେବନି, ପୁଣି ଆଉ ଥରେ ମାର୍ଗଶିର ମାସରେ ହେବ ମାଣବସା। ତ ଫ୍ରେଣ୍ଡସ୍, ମୁଁ ଏବେ ଭୋଗ କରିନେବି। ପ୍ରଥମେ ସ୍ତୁତି ପଢ଼ି ନେବି। ମୁଁ 3 ଟାଇମ୍ ହିଁ ମାଆଙ୍କର ସ୍ତୁତି ପଢ଼ା ହୁଏ। ତ ସ୍ତୁତି ପଢ଼ି ସାରିଲା ପରେ ଭୋଗ କରିନେବି। ଭୋଗ କରିସାରିଲା ପରେ ଆଳତି ହେବ, ସେମ୍ ହିଁ ପୂଜା। ତ ଫ୍ରେଣ୍ଡସ୍, ଆମ ସାଇଡ଼୍ରେ ନା ପ୍ରାୟ ଲୋକମାନେ 80% ଲୋକ କରୁଥିବେ ମଙ୍ଗଳା ବ୍ରତ ଆଶ୍ୱିନ ମାସର। ଆପଣଙ୍କ ସାଇଡ଼୍ରେ କରନ୍ତି କି ନାହିଁ କହିବେ। ଆଶ୍ୱିନ ମାସରେ ସ୍ପେସିଆଲି, ଚୈତ୍ର ମାସରେ ବହୁତ ଲୋକ କରନ୍ତି, କିନ୍ତୁ ଆମ ମାନେ ମୁଁ ଯେଉଁଠୁ ବିଲଙ୍ଗ କରେ ନା, ସେଠି ପ୍ରାୟ କେହି ଚୈତ୍ରରେ କରନ୍ତିନି। କରୁଥିବେ ମେ ବି, ମୁଁ ଜାଣିନି। ଆମର ତ କେହି କରନ୍ତିନି, ଆମର ଆଶ୍ୱିନ ମାସରେ ହିଁ କରୁ। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ମୋର ଆଜିର ପୂଜା ସରିଗଲା। ଏଥରର 5 ପାଳି ପୁରା ସରିଗଲା ମଙ୍ଗଳା ବ୍ରତ। ଆଉ ଥରେ ପୁଣି ନେକ୍ସଟ ଇୟର୍ ହେବ ଆଶ୍ୱିନ ମାସରେ। ତ ଏବେ ଦେଖିଲେ ଆପଣମାନେ ମୁଁ 8 ପ୍ରକାର ପିଠା କରିକି ଭଗବାନଙ୍କୁ ଭୋଗ କଲି। ଆକ୍ଚୁଆଲି 8 ପ୍ରକାର ମିଠା ମଧ୍ୟ ହେଇଥାନ୍ତା, କିନ୍ତୁ 8 ପ୍ରକାର ମିଠା କାହିଁ ଆଣିବି, ପିଠା କରିଦେଲେ ଭଲ ବୋଲି ମୁଁ ଘରେ ପିଠା ବନେଇଦେଲି। ତ ଦେଖନ୍ତୁ ଏଇ କ୍ୟୁଟି ପାଇଁ ଦୁଷ୍ଟ କେମିତି ହେଉଛି। ଆଉ ପଛରେ ହଜବେଣ୍ଡ ଅଛନ୍ତି, ତାଙ୍କର ଅଫିସର କାମ ଏବେ ସିଏ ରଖିଲେ। ଦେଖନ୍ତୁ ଦେଖନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ସକାଳ ପରଠୁ ବିଲକୁଲ କଥା ହେଇନଥିଲି, କାହିଁକିନା ଏତେ ପୁରା ମୁଣ୍ଡ ବଥା ହେଉଥିଲା ଆଉ କୁହନ୍ତୁନି। ସେଥିପାଇଁ ମୁଁ ଖରାବେଳର ପୂଜା ମଧ୍ୟ ଆଉ ସେୟାର କରିନି। ମାନେ 2 ଦିନ ପୁରା ବର୍ଷା ହେଇଗଲା ନା, ରବିବାର ସୋମବାର। ତ ଆଜି ଆଉଥରେ ପୁଣି ମୁଣ୍ଡ ସଫା କରିକି ଗାଧେଇ ପକେଇବାରୁ ମାନେ ଯେଉଁ ତଣ୍ଟି ପୁରା ବହୁତ ଜୋରରେ ପେନ୍ ହେଲା, ପୁରା ଟନସିଲ୍ ପୁରା ବଢ଼ିଯାଇଛି। ସେଥିପାଇଁ ବୋଲି ତ ବହୁତ କଷ୍ଟରେ ପୁରା ଏନର୍ଜି ବିଲକୁଲ ବି ନଥିଲା। ଆଉଥରେ ସନ୍ଧ୍ୟାବେଳେ ଚା ଟିକେ ପିଇବାରୁ ପୁରା ଜବରଦସ୍ତ ଏନର୍ଜି ଆସିଲା ସବୁ ପିଠା ପିଠା କରିବା ପାଇଁ। ନହେଲେ ମୁଁ ସନ୍ଧ୍ୟାବେଳେ ଯାଇ ଭାବୁଥିଲି ପିଠା କରିବି କି ନାହିଁ, ତ ସେଥିପାଇଁ ବୋଲି ପିଠା କରିଦେଲି। ପିଠା କରିକି ଭୋଗ କରିଦେଲି। ସେଥିପାଇଁ ଆଉ ଖରାବେଳର ମୁଁ ପୂଜା ସେୟାର କରିନି, କାହିଁକିନା ସବୁବେଳେ ତ ସେମ୍ ହିଁ ପୂଜା, ସେଥିପାଇଁ ଆଉ ଖରାବେଳର ପୂଜା ସେୟାର କରିନି। ଏବେ ହେଲାଣି 8ଟା, ଏବେ ମୋର ପୂଜା ସରିଗଲାଣି। ପୂଜା ସରିବା ପରେ ମୁଁ ଏବେ ଆସିଛି ଟିକେ ବସିଛି, ଆହୁରି ପ୍ରସାଦ ଖାଇନି। ଦେଖନ୍ତୁ, ପ୍ରଥମେ କ୍ୟୁଟିକୁ ଖୁଆଇବି, ତାପରେ ମୁଁ ପ୍ରସାଦ ଖୁଆଇବି। ଆଉ ବହୁତ ସାରା ବାସନ ପଡ଼ିଛି, ଦେଖିଥିବେ ଆପଣମାନେ, 8 ପ୍ରକାରର ପିଠା ମାନେ ତ ବହୁତ ବାସନ ପଡ଼ିଛି ହିଁ। ଦେଖନ୍ତୁ କେମିତି ଚଢ଼ୁଛି। ତା ପାପା ଆଜି ତାକୁ ରେଡ଼ି କରିଛନ୍ତି ନା, ସେଥିପାଇଁ ସିରି କାଟି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ତାହେଲେ please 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 friends, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye. Bye ମାମା, ବାଏ। ତ ଫ୍ରେଣ୍ଡସ୍, ବାଏ।